ପ୍ରତିଶୋଧ ନିଆଁରେ ଜଳି ବଦଲା ନେଲା ହିନ୍ଦୁସ୍ତାନ୍। ଆରମ୍ଭ ହୋଇଗଲା ଯୁଦ୍ଧ। ରାତି ଅଧରେ କଲା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍। ଭାରତରୁ ଗଲା ଅପରେସନ ସିନ୍ଦୁର। ପ୍ରତିଶୋଧର ବଦଲାରେ ହେଲା ଘନ ଘନ ବୋମା ବର୍ଷା। ଅଧା ପାକିସ୍ତାନ ହେଲା ଧ୍ୱଂସ। କଥାରେ ନୁହେଁ, ବରଂ ଯୁଦ୍ଧ କରି ପାକିସ୍ତାନର ନିଦ ହଜାଇଲା ଭାରତ ମାଟି। ଯାହା କହିଥିଲା ତାହା କରିକି ମଧ୍ୟ ଦେଖାଇଲା। ନିଘୋର ନିଦରେ ଶୋଇଥିବା ପାକିସ୍ତାନକୁ ରାତି ଅଧରେ ଅନିଦ୍ରା କରିଲା। ତେବେ କାଲି ରାତି 1:54ରେ ପାକିସ୍ତାନ ଉପରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। ଯୁଦ୍ଧ ଆରମ୍ଭ କରି ପହଲଗାମ ହମଲାର ବଦଲା ଆରମ୍ଭ କରିଛି ଭାରତ। ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ସିନ୍ଦୁର। ମଧ୍ୟରାତିରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ପ୍ରଚଣ୍ଡ ହମଲା ହୋଇଛି। ମିସାଇଲ ମାଡ଼ କରି ଛାରଖାର କରିଛି ଆତଙ୍କୀ ଶିବିର। ବିଳମ୍ବିତ ରାତିରେ ନଅଟି ଆତଙ୍କବାଦୀ ଆଡ୍ଡାରେ ହମଲା କରିଛି ଭାରତ। 8ରୁ ଅଧିକ ଆତଙ୍କବାଦୀ ମୃତ ହୋଇଥିବା ବେଳେ ବହୁ ଆହତ ହୋଇଛନ୍ତି। ରାତି ପ୍ରାୟ 1:54ରେ ଭାରତୀୟ ସ୍ଥଳସେନା, ନୌସେନା ଓ ବାୟୁସେନା ପକ୍ଷରୁ ମିଳିତ ଭାବେ କରାଯାଇଥିଲା ଅପରେସନ, ଯାହାର ନାମ ରଖାଯାଇଥିଲା ଅପରେସନ ସିନ୍ଦୁର। ଏଥିରେ ପାକିସ୍ତାନ ଓ ପିଓକେର ଆତଙ୍କୀଙ୍କର ନଅଟି ଠିକଣାକୁ ଟାର୍ଗେଟ କରାଯାଇଛି। ଅପରେସନ ସିନ୍ଦୁରରେ ହୋଇଛି ଘନ ଘନ ବୋମା ବର୍ଷା। ବର୍ବର ଆତଙ୍କବାଦୀ ହମଲାର କଡ଼ା ବଦଲା ନେଇଛି ଭାରତ। ପହଲଗାମରେ ଧର୍ମ ପଚାରି 26 ଜଣ ପର୍ଯ୍ୟଟକଙ୍କ ଜୀବନ ନେଇଥିଲେ ଆତଙ୍କବାଦୀ। ଆଉ ଏବେ ଏହି ଅପରେସନ ସିନ୍ଦୁର କଡ଼ାକଡ଼ି ଜବାବ ଦେଉଛି, ଯେଉଁ ମୁହୂର୍ତ୍ତକୁ ପ୍ରତିଟି ଭାରତୀୟଙ୍କ ଅପେକ୍ଷା ରହିଥିଲା। ସେହି ପହଲଗାମ ନରସଂହାର ପ୍ରତିଶୋଧ ନେଉଛି ଭାରତ। ପହଲଗାମ ବଦଲା ବିରୋଧରେ ଅପରେସନ ସିନ୍ଦୁର। ମିସାଇଲ ମାଡ଼ରେ ଛାରଖାର ହୋଇଛି ଆତଙ୍କବାଦୀଙ୍କ ନଅଟି ଶିବିର। ଏହିଭଳି ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସେନା ପକ୍ଷରୁ ଲେଖାଯାଇଛି, ନ୍ୟାୟ ହେଲା, ଜୟ ହିନ୍ଦ। ବିଳମ୍ବିତ ରାତି 1:54ରେ ସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ପହଲଗାମ ହମଲାର 2 ସପ୍ତାହ ପରେ ପ୍ରତିଶୋଧ ନେଇଛି ଭାରତ। Bureau report, the Political Hindu.